ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ମୁଁ ଆଜି ଚିଲିକା ବୁଲିବା ପାଇଁ ଆସିଥିଲି। ଏଇଟା ହେଉଛି ଆମ ଡଙ୍ଗା, ଏଇ ଡଙ୍ଗାରେ ହିଁ ମୁଁ ଆସିଛି। ଆଉ ପ୍ରଥମେ ଆସି ପହଞ୍ଚିଛି କଳିଯୁଗେଶ୍ୱର ଶିବ ମନ୍ଦିର ଦର୍ଶନ କରିବାକୁ। ଦର୍ଶନ କରିସାରିକି ଆମେ ଚଢ଼େଇ ଗୁହା ପାହାଡ଼କୁ ଯିବା, ତାପରେ ମା ଚିଲିକା କାଳିଜାଇଙ୍କର ଦର୍ଶନ କରିବା। ଆସନ୍ତୁ ଯିବା, ମହାଦେବଙ୍କର ଦର୍ଶନ କରିବା। କଳିଯୁଗେଶ୍ୱର ବାବାଙ୍କ ମନ୍ଦିର ପାଖରେ ଏକ ସୁନ୍ଦର ପୁଷ୍କରିଣୀ। କଳିଯୁଗେଶ୍ୱର ମନ୍ଦିର ନିର୍ମାଣ କାମ ଯାହା ବାକି ଅଛି ସବୁ ହେଉଛି। ଯଜ୍ଞବେଦୀ, ବ୍ରାହ୍ମଣ ରହିବା ପାଇଁକି ଗୃହ ନିର୍ମାଣ ହେଉଛି। କଳିଯୁଗେଶ୍ୱର ମହାଦେବ ପାଖରେ ଯେଉଁ ପାହାଡ଼ଟି ଆପଣ ଦେଖୁଛନ୍ତି, ସେ ପାହାଡ଼ ନାଁ ହେଲା ଦୀପ ପାହାଡ଼। ଦେଖନ୍ତୁ, ପାହାଡ଼ଟି ଯେଉଁ ଦେଖୁଛନ୍ତି ହେଉଛି ଦୀପ ପାହାଡ଼। ଗୋଟେ ଚିଲିକା ହ୍ରଦ ମଧ୍ୟରେ ଦ୍ୱୀପଟା, ସେଥିପାଇଁ କି ସେ ପାହାଡ଼ ନାଁ ଦୀପ ପାହାଡ଼ ଦିଆଯାଇଛି। କଳିଯୁଗେଶ୍ୱର ମହାଦେବ।
ମାଙ୍କ ମନ୍ଦିର। କଳିଯୁଗେଶ୍ୱର ମହାଦେବଙ୍କ ଦର୍ଶନ ସାରି ଏବେ ଆସି ଆମେ ପହଞ୍ଚିଲୁ ଚଢ଼େଇ ହଗା ପାହାଡ଼ରେ।
ହେଉଛି ଚଢ଼େଇ ହଗା ପାହାଡ଼। କିମ୍ବଦନ୍ତୀ ଅଛି, ଏଇଟା ହେଲା ଚଢ଼େଇ ହଗା ପାହାଡ଼। ଜଗନ୍ନାଥଙ୍କୁ ଆଣିକି ଏଇଠି ଲୁଚେଇଥିଲେ ଯେତେବେଳେ କଳା ପାହାଡ଼ ଆସିଥିଲା ଜଗନ୍ନାଥ ମନ୍ଦିର ଭାଙ୍ଗିବା ପାଇଁ।
ଚଢ଼େଇ ହଗା ପାହାଡ଼ ବୁଲି ସାରି ଆମେ ଏବେ ବାହାରିଲୁ ମା କାଳିଜାଇଙ୍କର ଦର୍ଶନରେ। ଏବେ ଆସି ଆମେ ମା କାଳିଜାଇଙ୍କ ମନ୍ଦିରଠି ପହଞ୍ଚିଗଲୁ। କାଳିଜାଇ ମାଙ୍କ ମନ୍ଦିର ସାମ୍ନାରେ ଏକ ଶିବଙ୍କର ମନ୍ଦିର ହୋଇଛି। ଶିବଙ୍କର ମୂର୍ତ୍ତି ଭିତରେ ଅଛି।
କାଳିଜାଇ ମାଙ୍କର ଦର୍ଶନ ସାରି ଫେରିବା ସମୟରେ ସେ ସନ୍ଧ୍ୟାର ଦୃଶ୍ୟ ଦେଖି ମୋର ସେଇ ପିଲାବେଳ କଥା ମନେ ପଡ଼ିଗଲା। ପଞ୍ଚମ ଶ୍ରେଣୀ ବହିର ସେଇ କବି ଗୋଦାବରୀଶ ମିଶ୍ରଙ୍କର
କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ।
ଆଜିର ବ୍ଲଗ୍ଟି ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା କାଳିଜାଇ।